ମାସକୁ 18,000 ଦରମା ପୂରଣ କରାଯାଉ।
କେତେ, 18,000?
ହଁ।
ଯେତିକି କାମକୁ ସେତିକି ପଇସା, ସେଇଟା ନ କରି ଆମ ସମସ୍ତଙ୍କୁ ଗୋଟେ ଫିକ୍ସଡ ଦରମା କରାଯାଉ।
ପାରିଶ୍ରମିକ ଅନୁସାରେ ଆମର ଇନସେଣ୍ଟିଭ ଆମକୁ ପୋଷାଉନି।
ଇନସେଣ୍ଟିଭରେ କାମ କରିପାରିବୁନି, ଆମର ବହୁତ କମି ଯାଉଛି ଇନସେଣ୍ଟିଭରେ।
ଯେତିକି କାମକୁ ସେତିକି ଦରମା ଆମେ ପାଉନୁ।
5 ଦଫା ଦାବି ନେଇ ଓଡ଼ିଶାର କୋଣ କୋଣ ଅନୁକୋଣରୁ ଆସିଥିବା ସିଆର୍ପି ମହିଳା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ ଏ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ତାର ତମାମ ଚିତ୍ର। ଆପଣ ଦେଖୁଥିବେ, ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଛନ୍ତି ମହିଳା ଏବଂ ଏକଜୁଟ ହେଇ ଗାନ୍ଧୀ ମାର୍ଗରେ ବିଧାନସଭା ଅଭିମୁଖେ ଦାବି ଜଣାଇବା ପାଇଁ ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ତାର ଦେଖିପାରୁଥିବେ, ଇଏ ହେଉଛି ପୁରା ଚିତ୍ର, ଗାନ୍ଧୀ ମାର୍ଗର ପୁରା ଚିତ୍ର ଇଏ ଦେଖୁଥିବେ। ସାରା ଓଡ଼ିଶାରୁ ସିଆର୍ପି ମହିଳାମାନେ ନିଜର ଦାବି ଜଣାଇବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମ ପାଖରେ ଅଛନ୍ତି, ସିଧାସଳଖ କଥାବାର୍ତ୍ତା ହେବା। ଆଜ୍ଞା, କ'ଣ କହିବେ, ଆଜି ଆପଣ କାହିଁକି ରାଜରାସ୍ତାକୁ ଓହ୍ଲାଇଲେ?
ନମସ୍କାର, ମୋ ନାଁ ହେଉଛି ତୁଳସୀ ହନ୍ତାଳ, ମୋ ଜିଲ୍ଲା ହେଉଛି କୋରାପୁଟ ଆଉ ମୁଁ ଅଲ୍ ଓଡ଼ିଶା ସିଆର୍ପି ଆସୋସିଏସନର ଷ୍ଟେଟ୍ ସେକ୍ରେଟାରୀ ଭାବରେ କାମ କରୁଛି। ଆଉ ମୋ ପାଖରେ ଅଛନ୍ତି ଆମର ରାଜ୍ୟ ସଭାପତି ଆଉ ଯିଏକି ଲକି ହୋତା, ଆଉ ସିଏ କିଛି କହିବେ ଏଇ ବିଷୟରେ।
ଆଜ୍ଞା, କ'ଣ କହିବେ?
ନମସ୍କାର, ମୋ ନାଁ ହେଉଛି ଲକି ହୋତା। ମୁଁ ଅଲ୍ ଓଡ଼ିଶା ସିଆର୍ପି ଆମ ବିଏମ୍ଏସ୍ ସଂଘର ରାଜ୍ୟ ପ୍ରେସିଡେଣ୍ଟ ଅଛି। ଆମର ଅଲ୍ ଓଡ଼ିଶା ସିଆର୍ପି ଭଉଣୀମାନଙ୍କୁ କିଛି କରିବା ପାଇଁ ଆମେ ଆଜି ଆଗକୁ ଆସିଛୁ। ହେଲେ ଯେତେବେଳେ ଆମର ଫିକ୍ସ ସାଲେରୀ କରାଯାଇଥିଲା, 6100 ଟଙ୍କା ପାଉଥିଲୁ। ହେଲେ ଆମର ଯେତେବେଳେ 10 ମାସର ସାଲେରୀଟା ବନ୍ଦ ଥିଲା, ସେତେବେଳେ ଆମକୁ ନୂଆ ସରକାର ଆସିଲା ପରେ ଲଖପତି ଦିଦି ସହାୟତାରେ ଘୋଷଣା କରିଥିଲେ, ଆମକୁ 10 ମାସର ସାଲେରୀ ବି ଦେଇଥିଲେ। ବହୁତ ଖୁସି ହେଇଯାଇଥିଲୁ ଯେ ଆମ ଚାକିରି ଯାହା ହଉ ରହିଲା ବୋଲି। ହେଲେ ପରେ ଆଉ ଗୋଟେ ଲେଟର ଆସିଲା, ଯେଉଁଟାକି ଇନସେଣ୍ଟିଭ ହିସାବରେ। ସେଇ ଇନସେଣ୍ଟିଭ ହିସାବରେ ଟଙ୍କାଟା ଯେଉଁ ଆସିଲା, ଆମେ କେତେ କାମ କରିବୁ ଆଉ କେତେ ଦରମା ପାଇବୁ? ଆମର ଭଉଣୀମାନେ ପ୍ରାୟ କେତେ ଜଣଙ୍କର 5ଟା ଏସ୍ଏଚଜି ଅଛି, କାହାଟା 8ଟା ଏସ୍ଏଚଜି, କାହାଟା 4ଟା ଏସ୍ଏଚଜି ଅଛି। ଯଦି ସେମାନେ ରେଗୁଲାର ସେମାନେ ତାଙ୍କର ଫିକ୍ସ ସାଲେରୀ ହେଲାନି, ତାମାନେ କେମିତି ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ? ଆଉ ଗୋଟେ ଗୋଟେ ଏସ୍ଏଚଜିକୁ ସେମାନେ ଯଦି 2 2 ଘଣ୍ଟା ସମୟ ଦେଲେ, ଯଦି 20ଟା ଏସ୍ଏଚଜି ସେମାନେ ରେଜୁଲେସନ୍ ଲେଖିଲେ, ତାହେଲେ ଯେନ୍ଟାକି ଆମର ଗୋଟିଏ ଏସ୍ଏଚଜି ରେଜୁଲେସନ୍ 2 ଘଣ୍ଟା ସମୟ ଲାଗୁଛି ଗୋଟେ ଗୋଟେ ମିଟିଂ କରିବା ପାଇଁ। ସେଇଟାକୁ ଆମେ ସରକାରକୁ ଅନୁରୋଧ କରୁଛୁ 2ଟା ଏସ୍ଏଚଜି ରେଜୁଲେସନ୍ କରିବା ପାଇଁ ଆଉ ଆମର ଫିକ୍ସ ସାଲାରୀକୁ ସେ ଯେମିତି ଆମର ଇନସେଣ୍ଟିଭକୁ ବନ୍ଦ କରିକି ଫିକ୍ସ ସାଲାରୀ କରିବା ପାଇଁ।
ତେବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ଫିକ୍ସ ସାଲେରୀ କରାଯାଉ ଏବଂ ଯେଉଁ ଆଗରୁ କରାଯାଉଥିଲା କି ମାସିକିଆ, ଯେଉଁ ମାସିକ ଟାଇପ୍ର ତାଙ୍କୁ ଦରମା ଦିଆଯାଉ। ଆମ ସାଙ୍ଗରେ ଆହୁରି ମହିଳା ଅଛନ୍ତି, ସେ ସହ କଥା ହେବା। ଆଜ୍ଞା, କ'ଣ କହିବେ?
ଆମକୁ ଆମର ଦାବି ପୂରଣ କରନ୍ତୁ। ଆମର ଯେଉଁ ଇନସେଣ୍ଟିଭ ଦରମା ଅଛି, ସେଇଟା ଆମର ମାସିକ ପ୍ରାପ୍ୟ ଦିଆଯାଉ। ଆମର ମାସକୁ 18,000 ଦରମା ପୂରଣ କରାଯାଉ।
କେତେ, 18,000?
ହଁ, 18,000 ଦରମା ପୂରଣ କରାଯାଉ।
ତେବେ ଯେମିତି ଶୁଣୁଥିଲେ, ମାସିକିଆ ଦରମା କରାଯାଉ। ଆଜ୍ଞା, କ'ଣ କହିବେ?
ନମସ୍କାର, ମୋ ନାଁ ହେଉଛି ସୁନିତାଞ୍ଜଳି ପାତ୍ର। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ଅଛି, ୟୁନିୟନ ସିଆର୍ପି ୟୁନିୟନର ସେକ୍ରେଟାରୀ ଅଛି। ଆଜି ହେଉଛି ଆମର ଦାବି, ଯେଉଁଟାକି ଆମର ସିଆର୍ପି ମାନଙ୍କର ଗୋଟେ ରାଲି ଚାଲିଛି, ଯେଉଁଟାକି ସରକାର ଏବେ ନୂଆ ନିୟମ ଗୋଟେ କରିଛନ୍ତି। 29/3/2025ରେ ଆମର ଯେଉଁ ଫିକ୍ସ ସାଲାରୀଟା ଆମେ ପାଉଥିଲୁ, ବର୍ତ୍ତମାନ ଆମର ଫିକ୍ସ ସାଲାରୀ ନ ହେଇକିରି ଆମର ସେଇଟା ଇନସେଣ୍ଟିଭ ଆକାରରେ ହେଇଯାଇଛି, ଯେଉଁଟାକି ଆମେ ଗ୍ରାସ ରୁଟ୍ରୁ କାମ କରୁଛୁ, ଯେତିକି କାମକୁ ସେତିକି ଦରମା ଆମେ ପାଉନୁ। ତ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ୍ ତରଫରୁ, ବିଏମ୍ଏସ୍ ତରଫରୁ ନିବେଦନ କରୁଛୁ ଯେ ଆମକୁ ଗୋଟେ ଫିକ୍ସ ସାଲାରୀ ଦିଆଯାଉ। ବର୍ତ୍ତମାନ ଆମେ ଦାବି କରୁଛୁ ଯେ ଆମର 18,000 ଦରମା ଫିକ୍ସ ହଉ। ତ ଆମେ ବିଏମ୍ଏସ୍ ତରଫରୁ ନିବେଦନ କରୁଛୁ, ଯଦି ସରକାର ଏଇଠି ନ ମାନିବେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ।
ତେବେ ନିଶ୍ଚିତ ରୂପେ ଯେମିତି ଶୁଣୁଥିଲେ, ଆଜ୍ଞା, ଆପଣ ଏଠିକି ଆସନ୍ତି ଆଜି ଆପଣଙ୍କର ଅଭିଯୋଗ ଜଣାଇବା ପାଇଁ, କ'ଣ କହିବାକୁ ଚାହୁଁଛନ୍ତି, କ'ଣ ସରକାରଙ୍କୁ ଜଣାଇବେ?
ସାର୍, ଆମେ ଧରାଗଡ଼ ବ୍ଲକରୁ ଆସିଛୁ। ଆମର ଦାବି ହେଉଛି, ଆମର ଯେଉଁ ଏପ୍ରିଲ ମାସକୁ ଯେଉଁ ଇନସେଣ୍ଟିଭ କମ୍ କରିଛନ୍ତି, ଯେତିକି କାମକୁ ସେତିକି ପଇସା, ସେଇଟା ନ କରି ଆମ ସମସ୍ତଙ୍କୁ ଗୋଟେ ଫିକ୍ସଡ ଦରମା କରାଯାଉ, ଯାହାକି ଆମର 6000 ଲେଖା ଆମେ ପାଉଥିଲୁ, ଆମେ ଖୁସି ଥିଲୁ। ଆମ ସମସ୍ତଙ୍କର ଦାବି 6000 ଲେଖା କରାଯାଉ।
ଏବେ ଆମ ସାଙ୍ଗରେ ଆହୁରି ଜଣେ ମହିଳା ଅଛନ୍ତି, ସିଧାସଳଖ କଥାବାର୍ତ୍ତା ହେବା। ଆପଣ କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ ଅଛି ସିଆର୍ପିସିଏମ୍ ଆସୋସିଏସନ ଭାରତୀୟ ମଜଦୁର ସଂଘର।
କ'ଣ କହିବାକୁ ଚାହୁଁଛନ୍ତି, ଆଜି ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି, କ'ଣ କହିବାକୁ?
ସାର୍, ଆମେ ପ୍ରଥମରୁ ପାରିଶ୍ରମିକ ପାଉଥିଲୁ, କିନ୍ତୁ ଏବେ ସରକାର ସେଇ ପାରିଶ୍ରମିକ କାଟିକି ଇନସେଣ୍ଟିଭ କରିଦେଇଛନ୍ତି। ତ ଆମର ହଜାର ହଜାର ସିଆର୍ପି ଭଉଣୀମାନେ ଗ୍ରାସ ରୁଟ୍ରୁ ନେଇକି ବ୍ଲକରୁ ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି, କିନ୍ତୁ ପାରିଶ୍ରମିକ ଅନୁସାରେ ଆମର ଇନସେଣ୍ଟିଭ ଆମକୁ ପୋଷାଉନି। ସେଇଥିପାଇଁ ଆମେମାନେ ଚାହୁଁଛୁ ଆମର ଇନସେଣ୍ଟିଭ କାଟି ସରକାର ଆମକୁ ଫିକ୍ସ ସାଲାରୀ କରନ୍ତୁ ଆଉ ସିଆର୍ପି ଭଉଣୀମାନଙ୍କ ପାଇଁ।
ସାମାଜିକ ସୁରକ୍ଷା ପାଇଁ ଇନ୍ସୁରାନ୍ସ କରନ୍ତୁ, ଆଉ ଆମର I card ଦିଆଯାଉ, ଆଉ ଆମର ଆକାଉଣ୍ଟ ପେ ସ୍ଥାୟୀ ନିଯୁକ୍ତି କରାଯାଉ।
ଖୋର୍ଦ୍ଧା district secretary. ଆଉ ଆଜି ଆମର ଏଇ ରାଲି ଉପରେ ମୁଁ କହିବାକୁ ଚାହୁଁଛି କି ଆମକୁ ଯେଉଁ ଇନସେଣ୍ଟିଭ୍ ଦରମା କରାହେଇଛି, ସେ ଇନସେଣ୍ଟିଭ୍ ଦରମାରେ ଆମେ ଖୁସି ନୁହଁ। ଆମକୁ ସେଇ ଫିକ୍ସ ସାଲାରୀ କରେଇ ଦିଅନ୍ତୁ ଏବଂ ଆମର କାର୍ଯ୍ୟ ଅନୁଯାୟୀ ଆମକୁ ତା ଉପରେ ଇନସେଣ୍ଟିଭ୍ ଦିଅନ୍ତୁ, ତାହେଲେ ଆମେମାନେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବୁ।
କ'ଣ ପାଇଁ ଇନସେଣ୍ଟିଭ କରାହେଲା? ଆଗରୁ ତ ଠିକ୍ ଠାକ୍ ଥିଲା।
ଆଗରୁ ଠିକ୍ ଠାକ୍ ଥିଲା। ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏମିତି ଲେଟର୍ କଲେ, ଆମେ ସେ ବିଷୟରେ ଜାଣିନୁ, ଆମେ ବି ଅଜ୍ଞ। ଯେବେ ଲେଟର୍ ଇସ୍ୟୁ ହେଲା, ସେବେ ଆମମାନଙ୍କୁ ଆମର ବହୁତ ପିଲା କହିଲେ, ଏଇଟା ଯାହା ବି କରାହେଲା ଆମମାନଙ୍କ ମଙ୍ଗଳ ପାଇଁ ହେଇନି, ତ ଆମେ ଇନସେଣ୍ଟିଭରେ ଦରମା ନେବୁନୁ। ସେଥିପାଇଁ ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ସରକାରଙ୍କୁ ଏକ ଚେତାବନୀ ଦେଉଛୁ ଯେ ଯଦି ଆଗାମୀ ଦିନରେ ବା ଆଜିର ପରେ ଆମର କଥାକୁ ନ ଶୁଣନ୍ତି, ତାହେଲେ ଆମେ ବିଧାନସଭା ବେଳେ ନିଶ୍ଚିତ ଭାବରେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ରାଜରାସ୍ତାରେ ନିଆଁ ଜଳିବ। ଧନ୍ୟବାଦ।
ମୁଁ ବିଜୟଲକ୍ଷ୍ମୀ ଆଚାର୍ଯ୍ୟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜି ଆସିଛନ୍ତି ଏଠି ରାଜରାସ୍ତାରେ ବସୁଛନ୍ତି?
ଆଜି ଆସିଛୁ ଆମେ ଯେତେବେଳେ ପ୍ରଥମରେ ରହିଥିଲୁ 12 ବର୍ଷ ତଳେ, ମାନେ 13 ବର୍ଷ ହେଲା, ସେତେବେଳେ ଆମର ଫାଷ୍ଟ ଇନସେଣ୍ଟିଭ୍ ଥିଲା, ମାନେ ଗୋଟେ ଗ୍ରୁପକୁ 20 ଟଙ୍କା ସେତେବେଳେ ଥିଲା। କିନ୍ତୁ ବର୍ତ୍ତମାନ ତାପରେ ଆମକୁ ଦରମା ଦିଆହେଇଥିଲା, ସେଇ ଦରମାଟା ଆମର ଚାଲିଲା। କିନ୍ତୁ ବର୍ତ୍ତମାନ ଯେଉଁ ପୁଣି ସେଇ ପୁରୁଣା ପୂର୍ବ ମାନେ ପରିସ୍ଥିତିକି ଫେରିଗଲେ ଯେ ଆମକୁ ପୁଣି ଇନସେଣ୍ଟିଭ୍ ଆକାରରେ ଦେବା ପାଇଁକି ସେମାନେ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି। କିନ୍ତୁ ଆମେ ଇନସେଣ୍ଟିଭରେ କାମ କରିପାରିବୁନି, ଆମର ବହୁତ କମିଯାଉଛି ଇନସେଣ୍ଟିଭରେ।
କ'ଣ ପାଇଁ ଇନସେଣ୍ଟିଭରେ କାମ କରିପାରିବେ?
ମାନେ କମିଯାଉଛି, ଇନସେଣ୍ଟିଭରେ କମିଯାଉଛି କାମ, ପଇସା କମିଯାଉଛି। ସେଥିପାଇଁ ଆମର ସବୁ ଭଉଣୀମାନେ ବହୁତ କଷ୍ଟ, ବହୁତ ଦୁଃଖରେ କହିଛନ୍ତି, ନାଇଁ, ଆମେ ଯଦି ସରକାରଙ୍କୁ ଅନୁରୋଧ କରିବା, ଆମେ ଅନୁରୋଧ କରିକି ସରକାରଙ୍କୁ କହୁଛୁ, ଆମ ଇନସେଣ୍ଟିଭ ବନ୍ଦ କରିକି ଆମକୁ ସାଲେରୀ ଦିଆଯାଉ। ସାଲେରୀ 6100 ଆମର।
ହଁ, କେତେ ଟଙ୍କା ଦାବି କରୁଛନ୍ତି?
ଆମେ ଦାବି କରୁଛୁ 10,000 ଟଙ୍କା ଆମର ଦରମା ହଉ। ଆମର ଦରମା 10,000 ଟଙ୍କା, 3000 ଟଙ୍କା ଆମର ରଖାହେଇଛି ଟିଏ ଆଉ 5000 ଟଙ୍କା ଆମର ଭିଆର୍ଏଫ୍ ଫଣ୍ଡ। ଏମିତି ହେଇକି ଆମର 18,000 ଟଙ୍କା ରଖାହେଇଛି ସମୁଦାୟ। ତେଣୁ ସେଇ ଆମ କଥା ଯଦି ସରକାର ଶୁଣନ୍ତି, ଆମେ ବହୁତ ଖୁସି ହେବୁ ଆଜ୍ଞା। ଶୁଣିବେ, ଭରସା ଅଛି, ବହୁତ ଭରସା ଅଛି।
ଏମିତି
ନାଇଁ, କେତେ ଦିନ ଆମେ ତାଙ୍କୁ ଜଣେଇ ଦଉଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଜଣେଇଲୁ ସରକାରଙ୍କୁ। ଯଦି ସେ ଆମ କଥା ନ ଶୁଣନ୍ତି, ଆଉ 7 ଦିନ ପରେ ଆମେ ରାଜରାସ୍ତାରେ।
ତାଙ୍କର ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ ସିଆର୍ପି ମହିଳାମାନେ, ତାଙ୍କର ଯେଉଁ ଇନସେଣ୍ଟିଭ କରାଯାଇଛି, ସେ ଇନସେଣ୍ଟିଭକୁ କଟାଯାଇ ଏବଂ ତାଙ୍କୁ ମାସିକିଆ କରାଯାଉ, ତାଙ୍କର ଫିକ୍ସ କରାଯାଉ, ସାମାଜିକ ସୁରକ୍ଷା ପାଇଁ ତାଙ୍କୁ ପ୍ରୋଟେକ୍ସନ୍ କରାଯାଉ ଏବଂ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ I card କରାଯାଉ, ଏଇଭଳି ନାରାରେ, ଏଇଭଳି ଦାବି ନେଇ ଆଜି ବିଧାନସଭା ଅଭିମୁଖେ ଯାତ୍ରା କରିଛନ୍ତି ଓଡ଼ିଶାର ସିଆର୍ପି ମହିଳାମାନେ। ତେବେ ଆମେ ଆଶା ରଖିବା କି ସରକାର ତାଙ୍କର ପ୍ରତିଟି ଦାବିକୁ ପୂରଣ କରନ୍ତୁ ଏବଂ ତାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ, ଆଗକୁ ବଢ଼ିବା ପାଇଁ ଗୋଟେ ଆଶା ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ସୁନୀଲ ପଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।